ଝାଡ଼ା ଯାଇକି ଖେଳ ରାତି 9ଟାରେ ଦୁଇଟା ପୁଅ ହଉ ଝିଅ ହଉ 2 ଜଣ ଦେଖିଲେ କ'ଣ କରନ୍ତି?
କୋଉ ଅବସ୍ଥା ଥିଲା?
ନଙ୍ଗଳା, ଉଭା ନଙ୍ଗଳା ହେଇକି ତାଙ୍କ ଗାଁରେ। ହଁ, ତାଙ୍କ ଗାଁରେ।
ସମୟ କେତେଟା?
ସମୟ ରାତି 9ଟା। ନଈକୂଳ ପାଖରେ 2 ଜଣ ଟୋଟାଲ କୁଣ୍ଢା କୁଣ୍ଢି ହେଇକି ଶୋଇଛନ୍ତି। ମୁଁ ଯେତେ ଗଲି ତ ସେ ସଡନ୍ ଆଉ ଉଠିଲା, ଆଠୁ କହିଲା ମୁଁ ଝାଡ଼ା ବଇଥିଲି। ସେ ସେଇଠୁ ଛିଡ଼ା ହେଇଥିଲା, ବାସ୍। ମନ ଖରାପ ସେ। ମୁଁ ତାକୁ ଯେତେ କହିଲି ତୋର ମନ କ'ଣ, ଦେହ କ'ଣ ଖରାପ? କହିଲା ମୋର ଝାଡ଼ା ହେଇଥିଲି, ମୋ ଦେହ ଭଲ ନାହିଁ, ଏମିତି କହିଲା। ମୁଁ କହୁଛି ତା ଦେହ ସୁଖ ନାଗି ଯାଇଛି ପୁରୁଷ।
କେମିତି ତା ପଛେ ପଛେ ଗଲେ?
ନା, ପଛେ ପଛେ ନୁହଁ।
କେମିତି ପାଇଲେ କେମିତି ତାକୁ?
ପାଇଲି କ'ଣ, ମୁଁ ତାକୁ ଯେତେ ମୁଁ ତାଙ୍କ ଘର ମୁଁ କହିଲି କେଉଁଠି ଗଲା ମାତା? ସେ କହିଲା ଯାଇଛି, ସିଆଡ଼ୁ ଯାଇଛି, ନଈ ଆଡ଼ୁ ଯାଇଛି। ମୁଁ ତା ପଛ ଗଲି, ସେ ଝାଡ଼ା ବହି ସେ ହେଉଛନ୍ତି ସେଠି। ମୁଁ ଗଲାବେଳୁ ସେଠି ଗଲାବେଳୁ ମୁଁ ତାପରେ ତା ପଛରେ ଛିଡ଼ା ହେଇକି ସେ ରାତିରେ ଅନ୍ଧାର ରାତି ଦେଖାଉନି, ତା ପଛରେ ମୁଁ ଡାକିଲି, ସେ ସଡନ୍ ଛିଡ଼ା ହେଇ ପଡ଼ିଲେ, ଛିଡ଼ା ହେଇ ଉଭା ନଙ୍ଗଳା 2 ଜଣଙ୍କ।
ଆପଣ ବେହୋସ ହେଇଯାଇଥିବେ ତ?
ମୁଁ ଏବେ ଛାନିଆ ହେଇଯିବି ନା ପୁରା, ଯେତେ ଉଭା ନଙ୍ଗଳା। ମୁଁ କହିଲି ଭୂତ ବାହାରେ ପେଟ ବାହାରେ, ରାତି 9ଟାରେ ଛାନିଆ ହେଇଯିବି ନା ଅଟୋମେଟିକ୍, କ'ଣ କରିବୁ? ମୁଁ ଆଠୁ ସେଠି ମୁଁ କହିଲି ଏଠି କ'ଣ, ତାକୁ ଧରିଲୁ, କହିଲା ସେ ମୋ ଭାଇ। ମୋ ସ୍ତ୍ରୀ କହିଲା ମୋ ଭାଇ ସେ। ମୁଁ କହିଲି ଭାଇ କ'ଣ? କହିଲା ସେ ଆଇଥିଲା, ଏଇଠି ଆଇଥିଲା, ଭାଇ ସାଙ୍ଗରେ ଖେଳ କରୁଛି। ଏବା ତ କେଉଁ ଭାଇ? ତୋର ଭାଇ ହେଲା ଚନିଆ ସନିଆ ଦି ଭାଇ, ଆଉ ଦାଦା ପୁଅ ଅରୁଣ ଭୋଳି ଦାଦା ପୁଅ। ସିଏ କିଏ? ଆମ ଗାଁରେ ଭାଇ ଧର ଭାଇ ହେଇଯାଉଛି, ଧର ଭାଇ ଖେଳ କରୁଛି। ଏ ରାତି 9ଟାରେ କ'ଣ ପାଇଁ ତ ଆଉ ଝାଡ଼ା ହେଇଥିବ। ମୁଁ କହିଲି ସେ ପିଲାଟା ହେଇଥିଲା କ'ଣ ପାଇଁ? କହିଲେ ତାକୁ ଡାକି ନେଇ ତ ଆଉ ଡାକି ନେବ ତ ତମର ତମ ଭଉଣୀ ତମ ଝିଅମାନେ ଅଛନ୍ତି, ଦାଦା ଝିଅ ବଡ଼ ଝିଅ ଅଛନ୍ତି, ୟାଠୁ ନେଇପାରେନି ଯେ ସେ ଆକୁ ଦେଖ। ମୋ ସ୍ତ୍ରୀ ମାତା ଫାଷ୍ଟ ଅବାଡ଼ ଥିଲା, ତାଙ୍କ ଘରେ ଖେଳ କରୁଥିଲା, ଲୋକ କହୁଥିଲା, ବାହାର ପରେ ମୋତେ କହିଲା ଲୋକ। ତାପରେ ପୁଣି ଆମ ଘରେ ଆସି ଖେଳ କଲା, ଖେଳ କରିକି ଆସୁ ଗଲା ତାଙ୍କ ଘରୁ। ତାଙ୍କ ଘରୁ ଯାଇକି ପୁଣି ମୁଁ ଯେତେବେଳେ ତାଙ୍କ ଘରୁ ଯାଇ ଜାଣେ ପାଇଁ ୟାଠୁ ସେ ଯାଇକି ଗଲା ପୁରୁଷ ପାଖରେ ଖେଳ କରୁଛି। ପୁଣି ଏବେ ଚେନ୍ନାଇ ଯାଉଛି ଏଇଠି ଖେଳ କରିବା ପାଇଁ।
ଚେନ୍ନାଇ ଖେଳିବାକୁ?
ପ୍ରତାପକୁ ଯାଉଛି ମୋ ମାତା।
ଆଉ କୋଉଠି ଖେଳ କରେ?
ତାପରେ ପୁଣି ଏବେ ଏଇଠି ରହିଛି କେନ୍ଦ୍ରାପଡ଼ା, ମୁଁ ଜାଣିନି କୋଉଠି କ'ଣ କେନ୍ଦ୍ରାପଡ଼ା ରହିଛି, କୋଉଠି ରହୁଛି, ଖେଳ କରୁଛି। ଆମ ପଣା ଏ ପଣା ସଂକ୍ରାନ୍ତି ସେଠି ଖେଳ ହବ। ଆଡ଼ୁ ଆମ ରାମଚଣ୍ଡୀ ସେଟା ରାମନର ରାମଚଣ୍ଡୀ ପାଖକୁ ସେଠି ନେଇକି ପିଲା ନେଇଯିବ, ଗାଡ଼ି ବସେଇ କି ନେଇଯିବ, ଖେଳ କରିବ ସେଠି।
ସେ କେତେ ନମ୍ବର ଖେଳାଳି?
ସେ ଗଣିଲେ କଥା ସରିବନି।
କେତେ ନମ୍ବର? ଏକ ନମ୍ବର?
ସେ କେତେ ନମ୍ବର, 1 ନମ୍ବର କି 5 ନମ୍ବର କହିହେବନି। ସେମିତିଆ ଖେଳ ଏଇଠି ଦୁନିଆରେ କିଏ ନାହିଁ।
ଖେଳ କେହି ନାହାନ୍ତି?
କିଏ ନାହାନ୍ତି। ସେ ମୋ ସ୍ତ୍ରୀ ଠାରୁ ଆଉ କିଏ ନାହିଁ ଏମିତି ସଂସାର। ସମସ୍ତେ ଚାହାନ୍ତି ମୋ ସ୍ତ୍ରୀ ନିଜ ସ୍ୱାମୀ କେମିତି ରହିବ, ମୋ ସ୍ତ୍ରୀ କେମିତି ରହିବ, କେମିତି ଭଲ ରହିବ, ମନ୍ଦ ରହିବ, ସେ କଥା କିଏ ସେ ମୋ ସ୍ତ୍ରୀ ଜାଣିବେନି। ମୋ ସ୍ତ୍ରୀ ଖାଲି କହୁଛି ମୋତେ ଦେହ ସୁଖ, ଝିଅ ପାଉ ଦେହ ସୁଖ ଦେବ। ମୋ ସ୍ତ୍ରୀ କି 26 27 ପାଖାପାଖି ହେବ। ବଡ଼ ବଡ଼ ଦଣ୍ଡା ଯାହା ପାଖରେ ତା ପାଖକୁ ଯିବା କଥା ଯିବ। ଯେତେ ଯେତେ ଛୋଟ ଦଣ୍ଡା ପାଇଲା ଛି ହଟିଯିବ, ଆଡ଼େ ଦେବ ଯିବ ପଳେଇ ଆଡ଼େକି। ପ୍ରତାପ ପାଖରୁ ଥରେ ଶୋଇଲା, ମନ ନାଗିଲା, ମନ ନାଗିଲା, ଡାଇରେକ୍ଟ ଚେନ୍ନାଇ ନେଇକି ଗଲା। 4 ମାସ ରଖିଲା, 4 ମାସ ଜାଣିଥାଉ ନା ସେମିତି ଚାଲିଥାଉ। ଆଉ କିଏ ଦେଖୁଛନ୍ତି ଇଏ କିଏ? ଏ ମୋ ସ୍ତ୍ରୀ ଆଇଛି। ତ ବଡ଼ ଜିନିଷ ପ୍ରତାପର ଯେତେ ବଡ଼ ଦିନ ତା ପାଖକୁ ସବୁଦିନ ର। ସେ ଗୋଟେ ବିବାହ ହେଇଛି, ତାର ପୁଅ ଗୋଟେ ଝିଅ ଗୋଟେ ହେଇଛି। ତୁ ବିବାହ ତାକୁ ତା ପାଖରେ ସବୁଦିନ ପାଇଁ ରହ। ସେ ରହିଲା ଘରେ ବାଲି, ତୁ ରହିବୁ ବାହାର ଘରେ। ଘରେ ରହିଲେ କିଏ ଦେଖିବ? ସେ ରହିଲା ଘରେ, ତା ବାପା ମା ସେବା କର, ତା ବାପା ମା ସେବା କର, ତାପରେ ସିଏ ତୁ ତା ସେବା କର, ପ୍ରତାପ ସେବା, ଅସୁବିଧା କିଛି ନାହିଁ। ତମେ ଯିବା କଥା ଯାଅ, ଏତିକି। ଆଉ ତାପରେ ମଝିରେ ଯେତେ କେସ୍ କରିଥା, କେସ୍ କଲା 5ଟା ବାହା ହେଇଛି, 20ଟା ବାହା ହେଇଛି। ମୁଁ ପ୍ରମାଣ ଦେଖେଇବୁ କହିବୁ ନା କେମିତି 5ଟା ବାହା ହେଇଛି, ଗୋଟେ ବାହା ହେଇଛି ମୋର ଏବେ ତ ପ୍ରମାଣ ଅଛି। ମୁଁ ଗୋଟେ ବିବାହ ହେଇଛି, ମୁଁ ଫାଶୀ ପାଇବା ଦରକାର, ଏମିତି ଜୀବନ ରଖିବା ଦରକାର ନାହିଁ, ଫାଶୀ ଦରକାର। ତୁ କ'ଣ କଲୁ? ମୁଁ ଯେତେ ଆମ ସରପଞ୍ଚକୁ ଡାକିଲି, ଆମ ଭଦନୀ ଡାକିଲି, ଲୋକ ଆଗରେ କ'ଣ କଲୁ? ମୁଁ ଯିବିନି, ମୋତେ 50,000 ଦିଏ, 50 ଦିଏ, ପ୍ରତି ମାସରେ ଦିଏ। ମୋ ପାଖରେ ଥିଲେ ଦେବି ନା ମୁଁ କେଉଁଠି ଦେବି? ମୋ ପାଖରେ ଟଙ୍କାଟେ ଥିଲେ, ମୋ ପାଖରେ ଟଙ୍କାଟେ ଥିଲେ ଦେବି ନା କ'ଣ କରିବି?
ମୋର ଟୋଟାଲ ATM card ଗୋଟାଏ। ଦେଖନ୍ତୁ, ଦେଖେଇ ଦଉଛି।
ସେଟା ଥାଉ ଥାଉ ଥାଉ, ଆମେ ଦେଖେଇ।